ନହେଲେ ବି।
ଦ୍ୱାପର ଯୁଗ, ତ୍ରେତୟା ଯୁଗ, ସତ୍ୟଯୁଗ, ତିନିଟା। ଏଇଟା ହେଲା କଳି ଯୁଗ। କଳି ଯୁଗରେ ଅଭିଶାପ ଅଛି, ସେ ମରିବେ।
ସିଏ କହିଲା।
ପାଞ୍ଚ ଲୋକ ଦେଖେଇଲା, 18 ବର୍ଷ 22 ବର୍ଷ ଯାକେ ଯେତେବେଳେ ବଢ଼ିଲେ, ଦୁନିଆ ଫଗତର ଦେଖିଲେ।
ଦେଖିଲେ।
ପିଲା, ହଁ, ପିଲା ଅଛି ବୋଲିକି ସେଇଠୁ ନେଲା ଦାଉମୂଳିଆ କିରି। ବାହା ହେଲା ବେଳକୁ ସବୁ ନେଲା, ପୁଅ ଝିଅଙ୍କୁ ନେଇଗଲା। ସେଟା ଭଗବାନଙ୍କର ଅଭିଶାପ ପଡ଼ିଲାନି। ତାପରେ ଶାଶୁକୁ ଯେତେବେଳେ ଭଗବାନ କହିଛନ୍ତି, ତ ଶାଶୁ ଶ୍ୱଶୁରକୁ ଗୋଇଠା ମାରି ଆସିବୁ, ମୋତେ କୁଣ୍ଢେଇ ମୋତେ ପୂଜିବୁ। ଭଗବାନ କିଛିଥିରେ ଶାନ୍ତି ନାହାନ୍ତି। ଘର ଦେବତାକୁ ଆଗେ ପୂଜି ସାରିବୁ, ପଛେ ଭଗବାନଙ୍କ କତି ଗଲେ ତୋ ଦୁଃଖ ଜାଣିବେ, ଶୁଣିବେ, ଜାଣିଛୁ? ଏଇଟା ଟିକେ ମୁଣ୍ଡରେ ପୁରା ପାଠ ପଢ଼ା ପିଲା, ପୁରାଣ ଶାସ୍ତ୍ର ଦେଖ। ମୁଁ ବି ହୁଣ୍ଡି ମୁଣ୍ଡରେ କହୁଛି, ମୁଁ ପୁରାଣ ଦେଖି କହୁନି। ଏଇଟା ଠିକ୍ ନା ଭୁଲ?
ଠିକ୍ କଥା।
ଏଇଟା ଚଳନ୍ତି ଠାକୁର ଆଡ଼େ ଧକ୍କାମୁକି ଖାଇବେ, ଶାନ୍ତି ହେବେ, ତୁ ଯାଇ ଠାକୁର କୁଣ୍ଢେଇବୁ।
ସେ ଲାଭ କଣ?
ସେ କ'ଣ ଠାକୁର କହିଥିନି ଏଇଆ?
ଆଗେ ଯେଉଁ ଠାକୁର ପୂଜା କର, ତାପରେ ଯାଇ ସେଠି।
ହଁ, ସେଠୁ ଗଲା। ସେଠୁ କିଛି ଦିନ ସବୁ ଯାଇଛି ଆଉ ବୁଢ଼ା ସବୁ
ପୁରାଣ ଜିନିଷ ଯିଏ ଦେଖିବ, ସେ ତା ମାଇଣ୍ଡରେ ଆସିବ, ତା ଏଇ ଯୋଉ ଆଇମା ଯୋଉ କହୁଛି, ତା ଅର୍ଥ ବୁଝିପାରିବ। ଯିଏ ନ ଦେଖିବ, ତା ଅର୍ଥ ହିଁ ବୁଝିପାରିବନି।
କିଛି ଜାଣିପାରିବନି ସେ। ସେଇଠୁ ପୁରାଣ ଦେଖିବାକୁ ମୁଁ ଶୁଣିବାକୁ ମୋର ଭାରି ପ୍ରିୟ।
ମୋର ପ୍ରାୟ ମୁଁ ସେଇ ସବୁ ଦେଖେ। ମୋର ପ୍ରାୟ ଦେଖେ।
ସେଇଠୁ
ମାନେ ଯିଏ ଶାଶୁ ସାଙ୍ଗରେ ବ୍ୟବହାର ଇଏ କରିବ, ମାନେ ସେ ବୁଢ଼ୀ ହେଲା ଟାଇମ୍ରେ ସେ ସବୁ ଭୋଗ, ମାନେ ଫଳ ଭୋଗିବ ନା।
ବୁଢ଼ୀ ହେଲା
ବୁଢ଼ୀ କଣ, ପିଲା କଣ, ତୋ ଟାଇମରେ ହିଁ ତାକୁ ଭୋଗିବାକୁ ପଡ଼ିବ।
ଟାଇମରେ ଭୋଗିଲା।
ଯଦି ତୁ ଭାବିବୁ ମୁଁ ଏଇ କାମଟା କରିଛି, ଏଇ ଭୋଗଟା ପାଇବୁ, ଭାବିବା କଥା। ଯଦି ନ ଭାବିବୁ ତ ଅଲଗା କଥା।
ଭାବିଲେ ବି ଆଉ କଣ, ଭାବିଲେ ବି ସେ ଆଉ କିଛି ନାହିଁ।
ଭାବିଲେ ଆଉ କଣ ଅଛି କି? ନାଇଁ।
ଜାଣିବୁ ଯେ ଏଇଥିପାଇଁ ମୁଁ ଏଇ କାମ କରିଥିଲି ବୋଲି ଏଇ କାମ ଆଜି ମୋର
ସେତେବେଳେ ଠିକ ଟାଇମରେ ମନେ ପଡ଼ିବ ନା, ଏଇ କାମ ପାଇଁ ମୁଁ ଆଜି ଏଇ ମାନେ କଷ୍ଟଟା ଭୋଗୁଛି।
ଲୋକଙ୍କ ମୁହଁରେ କ'ଣ, ମୋ ଭାଗ୍ୟ ଖରାପ, ମୋର ଦଶା ପଡ଼ିଗଲା, ଲୋକଙ୍କ ମୁହଁରେ କହିବୁ। କିନ୍ତୁ ମୁଁ ଦେଖିଛି ତୁ ଗୋଇଠା ମାରୁଛୁ ନା ନାଇଁ? ମୁଁ ସେଠି ଠୁ କରିଦେବି, ଭାଗ୍ୟ ନୁହଁ, ତୁ ଯୋଉ କର୍ମଟା କରିଥିଲୁ ଭଲ କର୍ମ କରିଥିଲୁ। ସେଇଠୁ କ'ଣ ହବ ସେଠି ମୁହଁଟା କହ? ମଣିଷ ଜନ୍ମ ପାଇକି ଆମେ ସଂସାରକୁ ଆଇଛେ। ସେଠୁ ବୁଢ଼ା ଗଲା, ବୁଢ଼ା ଗଲା, ପୁଅକୁ ବରାଦ ଗଲା। ଯାହା ପୁଅ କରି ଆଣିଲା, ଭାଇର ପୁଅକୁ ପୁଅ କରି ଆଣିଲା, ସେ ବି ରହିଲାନି। ସେ ବା କହିଛି ବା, ସେ ବା କହିଛି ତ ବଂଶରେ କେହି ପାଣି ଦେବାକୁ ରହିବନି।
ଜାଣିଛି, ତା ଜୀବନ ନେଲା ନା, ଜାଣିଛି ତା ଜୀବନ।
ହଁ, ତା ଜୀବନ। ସେଠୁ ସଞ୍ଜୟ ନୂଆ ବୋଉ କ'ଣ, ସେ ଭାଇ ଆଇଲା ପୁଅ ହେଇକିରି, ବୁଢ଼ା ଆଇଲା, ବାହାଘର ହେଇଛି। ସେଠୁ ଝିଅ ଗୋଟେ ହେଲା। ଝିଅ ଗୋଟେ ହେଲା, ସଞ୍ଜୁଆ ତା ନାଁ ସଞ୍ଜୁଆ। ଆଉ ଝିଅ ହେଲା, ଏକାଥରେ ପିଲା ରହିଗଲା 18 ବର୍ଷ ପରେ।
ରହିଗଲା।
ଝିଅକୁ ହେଲା 16 ବର୍ଷ। ଝିଅକୁ ବାହାଘର କଲା। ଝିଅର ହେଲା 16 ଗଲା, 17 ଗଲା, 18 ବର୍ଷରେ ପୁଅ ହେଲା। ମାର ଆଡ଼େ ପୁଅ ହେଲା ଦୁଇଟା। ଯୋଉ ପୁଅକୁ କରି ଆଣିଥିଲା ତାର ହେଲା ଦୁଇଟା ପୁଅ। ଶୁଣୁତା, ଯେମିତି ପୁଅ ଦୁଇଟା ହେଇଛି ସେମିତି ପହଲି ଆଇ ମଲା, କ୍ୟାନ୍ସର ହେଇଗଲା ଗୋଡ଼ରେ। ଭଗବାନଙ୍କର ଅଭିଶାପ ଅଛି, ଏ ବୁଢ଼ା ବୁଢ଼ୀ ପିଣ୍ଡ ପାଇବେନି ତା ହାତରୁ, ତା ବଂଶରେ କେହି ପାଣି ଦେବାକୁ ରହିବେନି କହିଛି ବା।
ଆଉ ଜଣେ ଜଣେ ଯୋଉ ଝଗଡ଼ା ସବୁ କରନ୍ତି ନା, ତୋ ବଂଶ ବୁଡୁ, ତୋ ଇଏ ବୁଡୁ ଯୋଉ କୁହନ୍ତି।
ଏବେ ସବୁ ନର୍ମାଲ ହେଇଗଲା, କଳି ଯୁଗ ଏବେ କଣ ପଡୁଛି?
ପଡ଼ିବ।
ଏବେ କଳି ଯୁଗ।
ଆତ୍ମାକୁ ଯେତେବେଳେ ବାଧିବ, ହଁ ପଡ଼ିବ। ଶୁଣୁ ବାପା, ଯୋଉ ଗୁରୁଜନ ଲୋକ ଯେତେବେଳେ ତାଙ୍କ ଆତ୍ମାକୁ ବାଧିବ ନା, ନିଶ୍ଚୟ ପଡ଼ିବ, ସେଥିରେ ଭୁଲ ନାହିଁ। କିନ୍ତୁ ମୁଁ ମା ଜନ୍ମ କରିଛି ନା, ଏଟା ଗୋଟେ ନର୍ମାଲ ଲାଗିଲା ବୋହୂ କଥାକୁ ସଂସାର ଦେଖିକି। ସଂସାର ତ ତା ବୋହୂ ହେଲା, ମୋ ବୋହୂ ତ ସେଇଆ ହେଲା, ଆଉ କହିଲା ତ କହିଲା, ଆଉ କ'ଣ କରିବି?
ଯାହାକୁ ପୁରା ବାଧିବ କଥା, ମାନେ ଯିଏ ଆତ୍ମାକୁ ବାଧିବ ଯୋଉ କଥା, ସେ ଅଭିଶାପ ପାଇବ।
ବହୁତ ତାକୁ କଷ୍ଟ
ଯଥାର୍ଥ ପଡ଼ିବ। ସେଥିରେ ଭୁଲ ନାହିଁ। ଗୁରୁତର ପାପ ଯିଏ କରିବ ସେ କ'ଣ ସହିବ? ସିଏ ସହିବ?
କବାଟ ଆଉ
ହଁ, କହିଲା ଭଳିଆ ତୁ ମତେ ପାଞ୍ଚ କଥା କହିବୁ, ମୁଁ ତୋତେ ପାଞ୍ଚ କଥା କହିବି।
ସିଏ ହବ।
ଫେର ମନଟା ଟିକେ ପରିବର୍ତ୍ତନ ହେଇଗଲା। ତୁ ଯଦି ମତେ ଘଇତାକୁ ନଗେଇକିରି, ତୋ ଗେରସ୍ତକୁ ନଗେଇକିରି ତୁ ଯଦି ଇଏ କରିବୁ, ସବୁଦିନ ଖାଇବା ପିଇବାକୁ ଦେବୁନି, ଧକ୍କାମୁକି ମାରିବୁ, ମାରଧର କରିବୁ, ଘୋଷାରିକି ନେଇ ଗୋଟା ଗୋଟା ପୁଅ ଯେମିତି ମା ମାନଙ୍କୁ ମାରୁଛନ୍ତି, ବାପା ମାନଙ୍କୁ ଦେଖୁନ ଟିଭି ଗୋଡ଼େ, ସେମିତି କଲେ କାହା ଅଭିଶାପ ନ ପଡ଼ିବ?
ସବୁଦିନ ଇଏ କରିବୁ।
ଯଥାର୍ଥ ପଡ଼ିବ। ମୁଁ କହୁଛି ହଁ, ମୋ ପୁଅ, ମୋ ବୋଉ ମୋତେ ବାର କଥା ହେଇକିରି କହିଛି ପାଞ୍ଚ କଥା, ମୋ ପୁଅ ଫେରେ କୋଡ଼ିଏ କାଖେ ନେଇକିରି ମୋତେ ଖାଇବାକୁ ଦେଲା ନା ନାଇଁ? ସେଠି ମାର ଆତ୍ମା କ'ଣ ହେଲା? ଭଲ ତରଡ଼ିଲା ନା ନାଇଁ? ତୁ ଯଦି ନ ଡାକିବୁ, ମୋ ବୋଉ ପାଞ୍ଚ କଥା କହିଲା, ତୁ ଡାକିବୁନି, ମୁଁ ଯେତେବେଳେ କାନ୍ଦୁଥିବି ଅଶ୍ରୁଜଳ ହେଇକିରି,
ସେଟା ଭାବି ମୋ ପୁଅଟାକୁ ଏମିତି କରିଥିଲି, ମୋ ପୁଅ ବି ମତେ ଇଏ କଲା।
ମୋ ପୁଅ କଲା ଏଇଆ, ପର ଝିଅ କଲା ତା, ମୋ ପୁଅ କଲା ସେଇଆ।
ପୁଅ ବି କଲା ସେତେବେଳେ ବାଧିବ।
ସେଇଆ, ହଁ।
ସେତେବେଳେ ଆଉ ଥରେ ବାଧିବନି?
ସେତେବେଳେ ବାଧିବ, ହଁ।
ନିଶ୍ଚୟ ବାଧିବ। ବୁଝିଲୁ? ଆଉ ସବୁ ପୁଅ ମାରୁଛନ୍ତି ହାତ ପୁରେଇ? କୋଉ ପୁଅ ମାରୁଛନ୍ତି?
ନା,
କୋଉ ପୁଅ କଥା କଥା କହୁଛନ୍ତି?
ନା।
ବୋଉ ଯେତେ ଯାହା ହେଲେ ପୁଅକୁ ଇଏ କରିବ।
ଯେତେ ଭାବରିଆ ଗୋଟା ଗୋଟା କହୁଛନ୍ତି, ସହଜ ଲୋକ। ସେଇଟାକୁ ଚିନ୍ତା କରେ।
ଯାହାହେଲେ ମୋ ପୁଅ ତାର କହିଦେଲା, ଯଦି ଗୋଟା ଭଲ ମନ୍ଦରେ ଯଦି ଭୁଲ କାଲେ ଗୋଟେ ମାରିଦେଲା ଦିନେ କାଳେ, ସେଟାକୁ ଗୁରୁତ୍ୱ ନେବେନି। ମୋ ପୁଅ ତ ମାରିଦେଲା, ସେ ସେଇଭଳିଆ, ଆଉ କ'ଣ କରିବୁ ମନେ ମନେ।
ଅତିରୁ ରୀତି।
ସବୁଦିନିଆ ସବୁଦିନିଆ।
ହଁ, ଅତିରୁ ରୀତି ହେଲେ ଯାହା ହେଲେ ବାଧିବ।
ଆଉ ସେଇଆ ହେଲା କଥା। ସେ କହିଦେଲା ତ ପାଟିରୁ ବାହାରି ପଡ଼ିଲା, ଖରାପ କରି କହିଦେଲା। ସେ କହିଲେ ଯେ ସିଏ ବିଚାର କରେ, ମୁଁ କାହିଁ ତା ପାଇଁ ବିଚାର କରିବି? ମାଇବେ ଜାତିରେ କାହିଁ ପାପ ଲେଖା ହଉନି, ମୋ ପୁଅଙ୍କର କାହିଁ ପାପ ଲେଖା ହଉଛି କହ? ମୋ ବାପା ସବୁ ବୁଝେଇଦେଲେ। ମୋ ବାପା ବା ଅଣ୍ଡିରି ପୁଅ ପାପ କରୁଛନ୍ତି କ'ଣ ପାଇଁ, ମାଇବେ କାହିଁକି ପାପ କରୁନାହାନ୍ତି? ମୁଁ କହ, ମୋ ବାପା ସବୁ ବୁଝିବ ହେଲେ କ'ଣ? କହିଲା, ମା ଶୁଣ, ସିଏ ହଉଚିନି ମାଇପେ ହଉଛନ୍ତି ଦରିଆ ଜାତି। ଆଉ କ'ଣ ଖୋଲି ଖାଲିକିରି କହିବ, ବଞ୍ଚେଇ ବଞ୍ଚେଇ ମୋ ବାପା କହିବ। ସିଏ ଅଣ୍ଡିରି ପୁଅ ବଳାତ୍କାର କରନ୍ତି, ମା ଭଉଣୀ ମାନିଲେନି, ବସୁଦିଆ ମାନିଲେନି। ଆମେ ହେତୁ ପାଇଲା, ଆମେ ଟିକେ ବୁଝିଗଲୁ ଆଉ କଣ। ଆଉ ମାଇପେ ତ ସରମରେ ଆଉ ଯିବେନି, ଭାଇ ବୋଲିକିରି କି ବାପା ବୋଲିକିରି କି ଦାଦା ବୋଲିକିରି ଯିବେନି, ସରମରେ ଠିଆ ହେବେ। ସେଇଥି ନେଇକି ମଣ୍ଡୁରୀ ପୁଅଙ୍କ ପାପ ମୁଣ୍ଡରେ ପାପ ଲେଖା ହେଇଛି। ବଳାତ୍କାର ସେ ମା ଭଉଣୀ ମାନିଲେନି, କିଏ ଖୁଡ଼େଇ ହବ, କିଏ ବାପ ହବ, କିଏ ବସୁଦିଆ ହବ, ସେଗୁଡ଼ା ମାନିଲେନି, ବଳାତ୍କାର କଲେ ନା, ପାପ ଭଗବାନ ସାଙ୍ଗେ ସାଙ୍ଗେ ମୁଣ୍ଡରେ ଲେଖିଦେଲେ। ହେଲା, ତୁ ପାଠ ପଢ଼ା ପିଲା ବୁଝ, ଆମେ ମୂର୍ଖ ବି ବୁଝିଦେଲୁ, ମୁଁ ବୁଝିନି ସବୁ କଥା। ମୋ ବାପା ସବୁ ଶିକ୍ଷା ଦେଇଛନ୍ତି, ରନ୍ଧା ବଢ଼ା କତିରୁ ଭଲ ମନ୍ଦ ଆମକୁ ଶିକ୍ଷା ଦେଇଛି। ଯିଏ ଯାହା କରିବ ସେ ତାର। ବାବା କହିଲା ସେମିତି ସବୁଦିନ ଭିକ ମାଗିବାକୁ ଯିବ ଗାଁକୁ, କହିବ ଯିଏ ଯାହା କରିବ ସେ ତାର ପାଇଁ, ଯିଏ ଯାହା କରିବ ତାର ପାଇଁ। ସିଏ ବେଦୁଟା ଥିଲା।
ଜପୁଥିବୁ, ଯଦି ମଲା ଟାଇମରେ ଠାକୁର ନାଁ ଧରିଲୁ କି ହରି ରାମ କି କ'ଣ କହିବୁ ମଲା ଟାଇମରେ ସେଇଟା ବି ନେଇଯିବ।
ମଲା ଟାଇମରେ।
ମଲା ଟାଇମରେ।
ଶୁଣ, କିନ୍ତୁ ତୋ ମନରେ ଥବ ସବୁବେଳେ ପାଇଁ, ସେଦିନ ବାହାରିବ ପାଟିରୁ। ଆଉ ମନରେ ଯଦି ନଥିବ
ସବୁବେଳେ ମୋ ଅଜା କିନ୍ତୁ ଏବେ ପର୍ଯ୍ୟନ୍ତ ହରେ ରାମ ହରେ ରାମ, ମୋ ଅଜା ହରେ ସବୁବେଳେ କହୁଛି।
ଶୁଣ, ସେ କଣ ଜାଣିନି ବାବା, ଗୋଟା ବାବା ମଠରେ ରହିଛି।
ଅଜା ସବୁବେଳେ
ସେ ଗାଁକୁ ଯିବ ଭିକ ମାଗି, ସବୁଦିନ କହିବ ଯିଏ ଯାହା କରିବ ତାର ପାଇଁ, ଯିଏ ଯାହା କରିବ ତାର ପାଇଁ। ଏତେ ଲୋକ ଥିଲେ କେହି ବାହାରିଲ, ତୁ ବେଦୁଟା କାଇଁ ବାହାରିଲୁ? ଉର୍ଦ୍ଧ୍ୱ ଚଢ଼ିବା ସେ ବାହାରିକିରି ଏ ଯୋଗଣୀ ଖିଆଟା ସବୁଦିନ କ'ଣ କହୁଛି, ଯିଏ ଯାହା କରିବ ତାର ପାଇଁ, ତାର ପାଇଁ। କାହାକୁ ନା ବାବାଙ୍କୁ ସେ କ'ଣ ସେ ମଠୁ ବୁଢ଼ାକୁ ଶୋଧିଲା। ଏମିତି ଶୋଧିଲା, ବୁଢ଼ା ଶୁଣିନି, ଶୁଣିଲା ଲୋକ ଜଣେ ଶୁଣିଲା, ଜାଣିଲୁ ତ କହୁଛି ଯୋଗଣୀ ଖିଆ ଏଥରକ ଆସି ତାକୁ ବିଷ ଦେଇକି ମାରିଦେବେ। ସେ ଆଉଛି ସବୁବେଳେ ଗାଁକୁ ଭିକ ମାଗିବାକୁ, ଆଉ ଭିକ ତ ନେଇକି ଯିବ, କହୁଛି କ'ଣ ଯିଏ ଯାହା କରିବ ତାର ପାଇଁ, ଯିଏ ଯାହା କରିବ ତାର ପାଇଁ। ପିଠା କଲା, ତା ଦେହରେ ଔଷଧ ପୁରେଇଦେଲା। ବାବା ଯାଇଛି ସବୁ ପିଠା ଦେଲା, କହିଲା ବାବା ଆଉ ଏ ପିଠା ଦିଅ ନା, ମୁଁ ଖାଇବି। ନା ମା ଜଲ୍ଦି ଯଦି ଦିଏ, ମୁଁ ସିଏ ଆଉ କ'ଣ ଜାଣିଛି ଏତେ କଥା। ସେ ସବୁ ବୁଢ଼ା ସବୁ ତାର ଆଇଲେ, କହିଲା ମୁଁ ମଠରେ ଖାଇବି। ତାର ପୁଅ ଘରେ ତ ଯାଇଥିନି ଦାମୁରି କିଣି, ଦାମୁରି କିଣିକି ଆଇଲେ ଖରାବେଳିଆ। ଏ ବୁଢ଼ା ଆଉ ଖାଇନି ସେ ଜିନିଷ, ଆଉ ଭଗବାନ ବା ଖୁଆଇ ଦଉନି, ରଖିଛି। ଆଉ ବୁଢ଼ାର ଆଉ ଧାରଣା ନାହିଁ, ମୁଁ ପିଠା ଆଣିଥିଲି ଗାଁରୁ ଖାଇବିନି, ଥୁଆ ହେଇଛି। ଶୁଣୁଥା, ମନ ପଡୁଛି କୋଉଠି। ତା ପୁଅ ଘରେ ସବୁ ଦାମୁରି କିଣା ମଠୁଟା ଖାଇ ହେଇଛି, ଦାମୁରି ସେ ଗଛ କତିରେ ବାନ୍ଧିକି କହିଲେ ମଠୁଟା ପାଣି ପିଇବା ଯିବା। ଜାଣିଲୁ? ଧର ସେଇ ଗାଁକୁ ଯିବେ, ଶୋଷ କଲାଣି ନା, ସବୁଦିନ ସେଇ ଗାଁକୁ ଯିବେ, ସେ ମଠରେ ତ ପାଣି ଅଛି। ଶୁଣ, ସେ ଗୋଟେ କଥା କହିବ, ଆଉ ଗୋଟେ କଥା କହିବ। ମୁଁ ଯେତିକିଟା ଜାଣିଛି ସବୁ ଆଉ ସତ ଥିବାର ସତ୍ୟ ହବ। ଆଉ ଯଦି ସେ ସବୁ କ'ଣ କଲା ନା, କହିଲା ବାବା ପାଣି ଅଛି ନା? ହଁ ପାଣି ଅଛି। ବାବା ବସ ବସ ପିଣ୍ଡାରେ, ହଁ ଚାଳ ଘର ନା, ଆଉ ବସେଇଦେଲା ପିଣ୍ଡାରେ। କହିଲା ବାପା ଆଉ ଖାଲି ପାଣି କାହିଁ ଦାଣ୍ଡରେ କିଣିବାକୁ ଯାଇଥିଲ, ତଳ ହେଲା, ଖାଲି ପାଣି କାହିଁ ଖାଇବ, ମୁଁ ଗାଁରେ ଦୁଇଟା ପିଠା ଅଛି ଖାଏ। ସେ ଜାଣିନାହିଁ ୟା ପୁଅ ଘର କ'ଣ। ବାବା ବି ଜାଣିନି।
ତା ପୁଅ ଓହୋ, ସେ ତା ପୁଅ, ତା ସ୍ୱାମୀ।
ହଁ, ଜାଣିନି। ପିଠା ଦୁଇଟା ଦେଲା, ବାପ ପୁଅ ଦିହେଁ ଖାଇଲେ। ବାବା ମାଗିକିରି ଆଣିଛନ୍ତି, କେତେ କ'ଣ ଆଣିଛନ୍ତି, ସେ କାହିଁ ଏତେ କଥା କହିବ, ମାଗିକି ତ ଦେଇଥିବେ, ବାବାକୁ ଦେଇଥିବେ ପିଠା ପଣା ଖାଇଥିବେ।
ତାଙ୍କୁ ଏମିତି ଭୋକ ଲାଗିଲା, ତାଙ୍କୁ ମାଗିକି ଖାଇଲେ?
ମାଗିକି ସିଏ କ'ଣ ମାଗିଛି?
ମାଗି ବାବା ଦେଲେ, ନିଅ ଖାଇବ।
ହଁ, ଖାଲି ପାଣି କାହିଁ ପିଇବ, ପିଠା ଦିଟା ମୁଁ ଗାଁରୁ ଆଣିଛି, ନିଅ ଖାଇଦିଅ ବାପା, ଆଉ ପାଣି ପିଇଦିଅ।
ଖାଇଦିଅ। ସେ ମାଗି ଆଣିଲେ ତାର ଗୋଟେ ଇଏ ଅଛି ନା, ସେ ମାଗି ଆଣିଲେ ବାବାମାନଙ୍କ ପେଟୁ ମାରିକି ଦେବେ। ଭଗବାନ ପୁରା ଆସି ଭଗବାନ ପୁରା ଏମିତି ଆସନ୍ତି।
ହଁ, ସେଠୁ ଆଉ ତମେ ନିଅ ଖାଇଦବ, ଖାଇଦେଇ ପାଣି ଟୋପା ପିଇଦବ, ବିଶ୍ରାମ କର, ଖାଇବାରେ ଯିବ।
ଖାଇଦବ।
ଆଉ ସେ ବାବା ତାର କହିବା କଥା ଯେତିକି କର୍ତ୍ତବ୍ୟ ସେତିକି କର।
ତା କର୍ତ୍ତବ୍ୟ ନିଜେ ଠିକ ଅଛି।
ହଁ, ଆଉ ସିଏ କଣ ଜାଣିଥିଲା ତା ବିଷ ମିଶିଛି ବୋଲି?
ତା ପେଟୁ ଖାଇଛି।
ସେଠୁ ମାରିଛି କାଇଁ, ସେ ଖାଇଛି।
ସେ ଖାଇଛି, ହଁ।
ଭିକ ଦୁଃଖ ମାଗୁଛି, ତାର ଖାଉଛି ଆଜାତରେ।
କିନ୍ତୁ ପିଠା ଦିଟା ଥୁଆ ହେଇଛି, ଧାରଣା ନାହିଁ। ଆଉ ଏ ଜିନିଷ ତ ପାଇବା କଷ୍ଟକର।